ବିଜେପି ରେ ମିଶିଲେ ଗହଙ୍ଗୁ ପଞ୍ଚାୟତର ପରାଜିତ ସରପଞ୍ଚ। ଆସିକା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପିର ସଂଗଠନ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି ଖୋଦ୍ ବିଧାୟକ ସରୋଜ କୁମାର ପାଢ଼ୀ। ବହୁ ସମର୍ଥକକୁ ନେଇ ଗହଙ୍ଗୁ ପଞ୍ଚାୟତ ପରାଜିତ ସରପଞ୍ଚ ପାର୍ଥ ଗୋବିନ୍ଦ ଚନ୍ଦ୍ର ମିଶ୍ର ବିଜେପିରେ ଯୋଗଦାନ କରିବା ପରେ ବେଶ୍ ଖୁସି ଥିବା କହିଛନ୍ତି ଗୋବିନ୍ଦ। ବିଜେପିର ନୀତି ଓ ଆଦର୍ଶ ସାଙ୍ଗକୁ ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱ ତାଙ୍କୁ ପ୍ରଭାବିତ କରିଥିବା ସ୍ପଷ୍ଟ କରିଛନ୍ତି। କିଛି ୱାର୍ଡ ମେମ୍ବର ସାଙ୍ଗକୁ କର୍ମୀ ମଧ୍ୟ ଆଜି ଗୋବିନ୍ଦଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ପ୍ରଭାବ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିଥିବା ଦେଖିବାକୁ ମିଳିଛି। ଗହଙ୍ଗୁ ପଞ୍ଚାୟତର 8 ନମ୍ବର ୱାର୍ଡ ମେମ୍ବର ଲକ୍ଷ୍ମୀକାନ୍ତ ମିଶ୍ର, 7 ନମ୍ବର ୱାର୍ଡ ମେମ୍ବର ସୁନୀତା ନାଇକ, ଅରୁଣ କୁମାର ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର, ସିଂହାସନ ମିଶ୍ର, ମାଗୁଣୀଚରଣ ପଣ୍ଡା, ବିନୋଦ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ବେହେରା ସମେତ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ବିଜୟ କୁମାର ସ୍ୱାଇଁ, ଶିବକୁମାର ନାୟକ, ଭଗବାନ ସାହୁ, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ପୂରଣଚରଣ ମହାନ୍ତି, ସାଗର କୁମାର ମହାନ୍ତି, ସୋନୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଗୋବିନ୍ଦ ଚନ୍ଦ୍ର ମିଶ୍ର ଜଣେ ଆଗଧାଡ଼ିର ଯୁବନେତା ହୋଇଥିବା ବେଳେ ଆଗାମୀ ଦିନରେ ନିଜର ସାଂଗଠନିକ ଦକ୍ଷତାକୁ ନେଇ ବେଶ୍ ଆଶାବାଦୀ ହୋଇଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।